ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମମିୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଜୁଲାଇ 30ରୁ ଅଫଲାଇନ୍ ହେବ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। ମାଟ୍ରିକ ମୂଲ୍ୟାଙ୍କନ ନେଇ ଯେଉଁ ପିଲାମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ଏହି ପରୀକ୍ଷା ଦେଇପାରିବେ। ଜୁଲାଇ 30ରୁ ଅଗଷ୍ଟ 5 ଯାଏଁ ଅଫଲାଇନ୍ରେ ଚାଲିବ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। ଉଭୟ ରେଗୁଲାର, ଏକ୍ସ ରେଗୁଲାର ପରୀକ୍ଷା ଗୋଟିଏ ସିଟିଂରେ ହେବ। ସକାଳ 10ଟାରୁ ଦିନ 12ଟା ଯାଏଁ ହେବ ପରୀକ୍ଷା। କେବଳ ଗଣିତ ପରୀକ୍ଷା ପାଇଁ ଅଧିକ 15 ମିନିଟ୍ ସମୟ ମିଳିବ। ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ ଜୁଲାଇ 5ରୁ 14 ତାରିଖ ଯାଏଁ ଫର୍ମ ପୂରଣ ତାରିଖ ଧାର୍ଯ୍ୟ ହୋଇଛି। ଏ ନେଇ ସୂଚନା ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ସିଧାସଳଖ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ନବେଶ। ନବେଶ, ନିଶ୍ଚୟ ଭାବରେ ଗୋଟେ ଖୁସି ଖବର କହିପାରିବା, କାରଣ ଯେହେତୁ ଅସନ୍ତୁଷ୍ଟ ଦେଖାଇଥିଲା ଛାତ୍ରଛାତ୍ରୀଙ୍କୁ ନେଇ, ଖାସ କରି ମାଟ୍ରିକ ପରୀକ୍ଷା। ବର୍ତ୍ତମାନ ଅପଡେଟ୍ କ'ଣ ରହିଛି, ଯାହା ସୂଚନା ମିଳିଛି 30ରୁ ଏକ୍ଜାମ ହେଉଛି?
ଦେଖନ୍ତୁ ଅମିୟ, ଖୁସି ଖବର ନିହାତି ହେବେ, କିନ୍ତୁ ପିଲାମାନଙ୍କର ପାଇଁ ଏ ଖବର ଖୁସି ଆଣି ଦେଇନାହିଁ ଏବଂ ସେମାନଙ୍କର ଅଭିଭାବକ ବି ଖୁସି ନାହାନ୍ତି। ଆମେ ଆଲୋଚନା କରୁଥିଲୁ କିଛି ଛାତ୍ରଛାତ୍ରୀ, ବିଶେଷ କରି ଯୋଉମାନେ ପିଲାମାନେ ବୋର୍ଡ ସ୍କୁଲ ଆଗରେ ଧାରଣା ଦେଇଥିଲେ ୟାର ପ୍ରତିବାଦ କରିକି, ସେମାନେ ପୂର୍ବରୁ ମଧ୍ୟ ପରୀକ୍ଷା ଦେବା ପାଇଁ, ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେବା ପାଇଁ ନାରାଜ ଥିଲେ। ଆଜି ମଧ୍ୟ ଅପ୍ରସ୍ତୁତ ଅଛନ୍ତି। ସେମାନଙ୍କର ଗୋଟିଏ କଥା, ସେମାନଙ୍କର ମାର୍କ ଯୋଉ ପ୍ରଥମ ପରୀକ୍ଷା ଦେଇଥିଲେ ସେଥିରେ ମାର୍କ ବହୁତ ପରିମାଣରେ କଟିଛି। ଦ୍ୱିତୀୟତଃ ସେମାନଙ୍କ ହାତରେ ଆଉ ସମୟ ନାହିଁ ଏବଂ ସେମାନେ ପାଠ ପଢା ସହିତ ଟଚ୍ ଛାଡି ସାରିଲେଣି ଏବଂ ମେଧାବୀ ଛାତ୍ରଛାତ୍ରୀ ବିଶେଷ କରି ଯେହେତୁ ପ୍ରଭାବିତ ହୋଇଛନ୍ତି, ସେମାନେ ଯୁକ୍ତ ଦୁଇ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ତେଣୁ ମୂଳ ପାଠ ସହିତ ସେମାନଙ୍କର ପାଖାପାଖି 2 ମାସ ହେଲା ଆଉ ଟଚ୍ ନାହିଁ। ତେଣୁ ଯଦି ଏ ପରୀକ୍ଷା ସେମାନେ ଦେଉଛନ୍ତି, ତେବେ ସେମାନଙ୍କର ମାର୍କ ଆହୁରି କମିବାର ଆଶଙ୍କା ସେମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି, ଯାହାଫଳରେ କି ନା ସେମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ, ନା ଛାତ୍ରଛାତ୍ରୀ, ନା ଅଭିଭାବକ କେହି ବି ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ନାହାନ୍ତି। ତେବେ ବାସ୍ତବିକ ଜଣାପଡିବ 5 ତାରିଖ ଦିନ ଅପରାହ୍ନ ସୁଦ୍ଧା ଯେ ବାସ୍ତବିକ ପ୍ରଥମ ଦିନ କେତେ ପିଲା ପରୀକ୍ଷା ଦେଲେ ଏବଂ 14 ତାରିଖ ରାତିରେ ଜଣାପଡିବ ଯେ ବାସ୍ତବିକ କେତେ ପିଲା ପରୀକ୍ଷା ପାଇଁ କି ଆବେଦନ କଲେ। କାହିଁକି ନା ପିଲା କେହି ବି ରାଜି ହଉନାହାନ୍ତି ଏବଂ ବିଶେଷ କରି ଯୋଉ ମେଧାବୀ ଶ୍ରେଣୀର ପିଲା ଯୋଉମାନେ କି ଏଥିରେ ପ୍ରଭାବିତ ହେଇଥିବା ଅଭିଯୋଗ କରିଛନ୍ତି, ସେମାନଙ୍କର ସଂଖ୍ୟା ଇମ୍ପ୍ରୁଭମେଣ୍ଟ ପରୀକ୍ଷାରେ କେତେ ହେଉଛି ତାହା ଆମେ କହିପାରିବା ଆସନ୍ତା 15 ତାରିଖ ଅପରାହ୍ନ ସୁଦ୍ଧା ହିଁ ସ୍ପଷ୍ଟ ହୋଇପାରିବ। ଅମିୟ।
ନବେ, ସବୁଠୁ ବଡ଼ କଥା ରହୁଛି କେତେ ପିଲା ଫର୍ମ ଫିଲ୍ଅପ୍ କଲେ, କେତେ ପିଲା ପରୀକ୍ଷା, ସହିତ ନିଶ୍ଚିତ ଭାବରେ ଗୋଟେ ନଜର ରହିବ। କିନ୍ତୁ ଯଦି ଆମେ ଅନ୍ୟ ପକ୍ଷରେ ଦେଖିବା, ଅଫଲାଇନ୍ ପରୀକ୍ଷା ମଧ୍ୟ କିଛି ପିଲା ଦାବି କରୁଥିଲେ। ତେବେ ଏଭଳି କ୍ଷେତ୍ରରେ ଆପଣ କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ପିଲାମାନେ ତ ଅଫଲାଇନ ପରୀକ୍ଷା କଥା ଦାବି କରୁଥିଲେ, କିନ୍ତୁ ଏ ଯୋଉ ପରୀକ୍ଷାଟା କରାଯିବ ତାହା ର ପରୀକ୍ଷା ଫଳ ଅଗଷ୍ଟ ମାସରେ ପ୍ରକାଶ ପାଇବ। ତେଣୁ ଏଇ ଯୋଉ ଦ୍ୱନ୍ଦ୍ୱ ରହିଛି ଯେ ଅଗଷ୍ଟ ମାସ ପୂର୍ବରୁ କାଳେ ଯୁକ୍ତ ଦୁଇ ଆଡମିସନ ପାଇଁ କି ଗଣଶିକ୍ଷା ବିଭାଗ ବା ରାଜ୍ୟ ସରକାର କିଛି ଗୋଟେ ବିଜ୍ଞପ୍ତି ପ୍ରକାଶ କରିବେ ଏବଂ ସେଥିରେ ପିଲାମାନେ କାଳେ ଭଲ ଭଲ କଲେଜ ନ ପାଇବେ। ଏବଂ ସବୁଠୁ ବଡ ସମସ୍ୟା ଆମେ ହଉଛି ଯେ ବୋର୍ଡ ପୂର୍ବରୁ ସ୍ପଷ୍ଟ କରିଦେଇଛି ଯେ ଇମ୍ପ୍ରୁଭମେଣ୍ଟ ପରୀକ୍ଷାର ରେଜଲ୍ଟ ହିଁ ବା ଫଳାଫଳ ହିଁ ଶେଷ ଫଳାଫଳ ହବ ଏବଂ ସେଟା ଫାଇନାଲ ହବ। କାରଣ ଯଦି ସେଇ ପରୀକ୍ଷାରେ କୌଣସି ଛାତ୍ରଛାତ୍ରୀ କମ ନମ୍ବର ରଖୁଛନ୍ତି, ତେବେ ପୂର୍ବ ପରୀକ୍ଷାର ନମ୍ବରକୁ ଆଉ କାଉଣ୍ଟ କରାଯିବ ନାହିଁ, ଇମ୍ପ୍ରୁଭମେଣ୍ଟ ପରୀକ୍ଷା ନମ୍ବରକୁ ହିଁ କାଉଣ୍ଟ କରାଯିବ। ଏଇ ଭୟ ମଧ୍ୟ ଅନେକ ପରୀକ୍ଷାର୍ଥୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ
ଅର୍ଥାତ୍ ନବେଶ, ଆମେ କହିପାରିବା ଏଇ ଆଶା ଆଶଙ୍କା ହିଁ ପିଲାଙ୍କୁ ଟିକେ ଚିନ୍ତାରେ ପକାଉଛି।
ବିଲକୁଲ, ଏଇ ଆଶା ଆଶଙ୍କା ହିଁ ରହିଛି। ତେଣୁ ଅନୁମାନ କରାଯାଉଛି ବହୁତ କମ ସଂଖ୍ୟାରେ ପିଲାମାନେ ଏଥିରେ ଆବେଦନ କରିବେ, ଫର୍ମ ଫିଲ୍ଅପ୍ କରିବେ। ସେଥିପାଇଁ ଆମେ କହୁଛୁ ଯେ ଅପେକ୍ଷା କରିବାକୁ ପଡିବ 15 ତାରିଖ ସୁଦ୍ଧା ବାସ୍ତବିକ କେତେ ପିଲା ଏଥିପାଇଁ ଆଗ୍ରହୀ ଅଛନ୍ତି ଏବଂ ସେମାନେ ଫର୍ମ ଫିଲ୍ଅପ୍ କଲେ। ଅମିୟ।
ଅନ୍ୟ ପାଖରେ ଯଦି ଟିକେ ନବେଶ ଦେଖିବା, ବୋର୍ଡ ପକ୍ଷରୁ କ'ଣ କୁହାଯାଇଛି, ଆଉ କିଛି ଅପଡେଟ୍ ଆସୁଛି କି? ବୋର୍ଡ ପରୀକ୍ଷାକୁ ନେଇ କେତେ ପ୍ରସ୍ତୁତ, ତାକୁ ନେଇ କିଛି ଆପଣଙ୍କ ପାଖରେ ଅପଡେଟ୍ ରହିଛି କି ବା କିଛି ସୂଚନା ରହିଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ବୋର୍ଡ ନିଜର ପ୍ରସ୍ତୁତି ଶେଷ କରିସାରିଛି ଏବଂ 3 ଦିନ ତଳେ ଯେତେବେଳେ ବୋର୍ଡ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲା ଏବଂ ସେଥିରେ ସ୍ପଷ୍ଟ କରିଥିଲା ଯେ 5 ତାରିଖରୁ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ ଏବଂ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦିଅନ୍ତୁ ଯୋଉ ପିଲାମାନେ ଅସନ୍ତୁଷ୍ଟ ଅଛନ୍ତି, ଯୋଉମାନଙ୍କର ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଛନ୍ତି କିମ୍ବା ଯୋଉମାନେ ପରୀକ୍ଷାରେ ଆପିୟର କରିପାରିନାହାନ୍ତି। ଏହା ସହିତ ସେମାନଙ୍କ ଅଭିଭାବକମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଥିଲା ଇମ୍ପ୍ରୁଭମେଣ୍ଟ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବା ପାଇଁ। କିନ୍ତୁ ପିଲା ଏବେ ବି ସେଦିନ ବି ରାଜି ନଥିଲେ ଏବଂ ତାପରେ ଅର୍ଥାତ୍ ଆଜି ପର୍ଯ୍ୟନ୍ତ ବି ପିଲା ରାଜି ନାହାନ୍ତି ଏବଂ ପିଲାଙ୍କର ଅଭିଯୋଗ ରହିଛି ଯେ ଯଦି ସେମାନେ ପରୀକ୍ଷା ଦେଉଛନ୍ତି, ସନ୍ଦେହ ସେମାନଙ୍କର ରହିଛି, ତେବେ ମାର୍କ ନିହାତି ଭାବେ କମିବ ଏବଂ ପୁଣି ଥରେ ସେ ପୂର୍ବରୁ ତ ମାର୍କ କମି ଯାଇଛି, ତେଣୁ ଆଉ କମ ମାର୍କ ନେଇକି ସେମାନେ ଯୁକ୍ତ ଦୁଇ ଆଡମିସନ ପାଇଁ ଯିବେ ନାହିଁ। ତେଣୁ ବୋର୍ଡର ଏବେ ଦେଖିବା ରହିଲା ଯେ କେତେ ପିଲା ଆବେଦନ କରୁଛନ୍ତି, ଫର୍ମ ଫିଲ୍ଅପ୍ କରୁଛନ୍ତି ଏବଂ ସେମାନଙ୍କୁ ଗୋଟିଏ ହଲରେ ବସେଇ ଅଫଲାଇନ ପରୀକ୍ଷା ବୋର୍ଡ କେମିତି କରୁଛି, ସେମାନଙ୍କର ପରୀକ୍ଷା ମୂଲ୍ୟାୟନ କେମିତି ହଉଛି ଏବଂ ଫଳ କେବେ ପ୍ରକାଶ ପାଉଛି। ୟାର ଉପରେ କହିବା ଯେ ବୋର୍ଡ ଉପରେ ନିହାତି ଭାବେ ଗୋଟେ ବିରାଟ ବଡ ଚାପ ରହିବ।
ପରୀକ୍ଷାକୁ ପରିଚାଳନା କରିବା।
ନବେଶ, ଯଦି ଆମେ ପୁରା ଘଟଣା ଦେଖିବା, ପୁରା ପରୀକ୍ଷା ରେଜଲ୍ଟ ବାହାରିବାଠୁ ଆରମ୍ଭ କରିକି ଏସବୁ ଯାହା, ନିଶ୍ଚିତ ୟା ଉପରେ ତ ସମସ୍ତ ନଜର ରହିବ। ଆପଣ ତଥ୍ୟ ମଧ୍ୟ ରଖୁଥିଲେ ଯେ କେତେ ପିଲା ପରୀକ୍ଷା ଦେବାକୁ ଆସୁଛନ୍ତି, ସେ ନଜର ରହିବ। କିନ୍ତୁ ଏ ଭିତରେ ଆମେ କହି ରଖିବା, ଜୁଲାଇ 30ରୁ ଅଫଲାଇନରେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ନେଇ ସୂଚନା ଦେଇଛି ବୋର୍ଡ। ପ୍ରସ୍ତୁତି ଶେଷ ହୋଇଛି, ଏବେ କେବଳ ନଜର ରହିଛି ପରୀକ୍ଷାକୁ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।